Hello friends, welcome to my YouTube channel Rupali Lifestyle. ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କଙ୍କଡ଼ା ତରକାରୀ, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। କିଛି ଲୋକ ଥିବେ ପ୍ରାୟ ଖାଆନ୍ତିନି, ନହେଲେ ବଢ଼ିଆ ଲାଗେ, ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। କଙ୍କଡ଼ା ତରକାରୀ ମାନେ ଗୋଟେ ଅଲଗା ପ୍ରକାର ଲାଗେ। ଫାଷ୍ଟ ଏଇଠି ଆମେ କିଛି କଙ୍କଡ଼ା ନେଇଛନ୍ତି, ତାକୁ ନେଇକି ଫାଷ୍ଟ ଭଲସେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ତାର ଯେଉଁ ଚୋପା ଛଡ଼େଇବେ।
ସେମିତି ହିଁ ଛଡ଼େଇବେ। ଆଉ ତାର ଏମିତି ଖୋଳ ବି ବହୁତ ସାରା ମାନେ ବାହାରେ, ତାକୁ ପୁରା କ୍ଲିନ୍ କରିକି ଧୋଇବେ, ନହେଲେ ନୁଙ୍ଗୁରା ଲାଗିବ ଖାଇବା ପାଇଁ।
ଯେମିତିକି ତାର ବହୁତ କିଛି ଥାଏ ପ୍ରୋସେସ୍ ଛଡ଼େଇବାର।
ଭଲସେ ପୁରା ଦେଖନ୍ତୁ, ଯେମିତି ଛଡ଼ା ହେଇଛି ସେମିତି ହିଁ ଛଡ଼େଇବେ। ଏମିତି ତ ଆପଣମାନେ ଜାଣିଥିବେ ବି କଙ୍କଡ଼ା କେମିତି ଛଡ଼ାଯାଏ। ସେମିତି ବହୁତ କଷ୍ଟ କିନ୍ତୁ, ହାତ ଫାତ ଛିଡ଼ିଯାଏ ତାକୁ ଛଡ଼େଇଲା ବେଳେ। ଆଉ ସେମିତି ହିଁ ଛଡ଼େଇବେ ପୁରା ଭଲସେ କ୍ଲିନ୍ କରିକି। ଆଉ ଜାଣିଥିବେ, ପ୍ରାୟ ଏମିତି ଗାଁରେ ବି କୁହନ୍ତି କି କଙ୍କଡ଼ା ଖାଇଲେ ଜଣ୍ଡିସ୍ ଦଣ୍ଡିସ୍ ଯେଉଁ ହୁଏନି। ଆଉ ତାର ଯେଉଁ ଏଇ ଯେଉଁ ୟେଲୋ ପାର୍ଟଟା ହିଁ, ତା ମୁଣ୍ଡ ଯେଉଁ ଭସ ଟାଇପ୍ର ଥାଏ, ଏଇଟା ହିଁ ତାର ମେନ୍ ପାର୍ଟଟା। ସେ ଯେଉଁ ୟେଲୋ ୟେଲୋ ଟାଇପ୍ର ଯେଉଁଟା ଦେଖାହେଉଛି ସେଇଟା। ଦେଖନ୍ତୁ, ଏଇ କଙ୍କଡ଼ାଟା ବଞ୍ଚିଛି, ମାନେ ତାକୁ ଭାଙ୍ଗିକି ମାନେ ବନେଇ ସାରିଲା ପରେ ବି ସେ ବଞ୍ଚିଛି, ଟିକେ ଟିକେ ଗୋଡ଼ ହଲଉଛି। ଆଉ ମୋ ମା ତାର ତାକୁ ପୁରା ଭଲସେ ଦେଖିକି ପୁରା ବାଗଉଛି। ଦେଖନ୍ତୁ, ପୁରା ଭଲସେ କ୍ଲିନ୍ କରୁଛି। ଆଉ ଏପଟରେ ତାପରେ ତାକୁ ବନେଇ ସାରିଲା ପରେ ତା ଦେହରେ ଲୁଣ ହଳଦୀ ପକେଇଦେଲା। ପକେଇକି ତାକୁ ଗୋଳେଇକି ଛାଡ଼ିଦେଲା। ଗୋଳେଇକି ରଖିଦିଅନ୍ତି ଟିକେ, କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ଏଇଠି କଙ୍କଡ଼ା ଗୋଳେଇ ଦେଇ ପୁରା ଗୋଳେଇ ଦିଆଯାଇଛି। ତାପରେ ଏଇଠି ଆମେ ଗୋଟେ କଡ଼େଇ ନେବା, ତା ଦେହରେ ତେଲ ଗରମ ହେବା ପାଇଁ ଦେବା। ତେଲ ପୁରା ଗରମ ହେଇଗଲା ପରେ ତାପରେ ଆମେ ସେଥିରେ ଯେଉଁ କଙ୍କଡ଼ା ରଖିଥିଲେ ତାକୁ ଆମେ ଦେଇଦେବା। ଦେଇକି ତାକୁ ଭାଜିବା। କଙ୍କଡ଼ା ତ ପୁରା ଭଲସେ ପୁରା ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଭଜା ହେବ। ପୁରା ଭଲସେ ଭାଜି ନେବେ। ଦେଖନ୍ତୁ, ପୁରା ଭଲସେ ଭାଜି ନେବେ। କଙ୍କଡ଼ା ତରକାରୀ ତ ସମସ୍ତଙ୍କୁ ଖାଇବା ପାଇଁ ବଢ଼ିଆ ଲାଗେ। ସମସ୍ତେ, ମୁଁ ପ୍ରାୟ ଯେତେ ଜଣ ଜାଣିଛି, ସମସ୍ତେ ପ୍ରାୟ କହନ୍ତି କଙ୍କଡ଼ା ତରକାରୀଟା ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ତାକୁ ଭଲସେ ପୁରା ରାନ୍ଧିଲେ ସେ ପୁରା ମଟନ୍ ଭଳିଆ ଟେଷ୍ଟ ହିଁ ତା'ର ଲାଗେ। ଆଉ କଙ୍କଡ଼ା ମାନେ କଙ୍କଡ଼ାଟା ଗୋଟେ ବଢ଼ିଆ ଲାଗେ ଜିନିଷଟା, ପୁରା ବଢ଼ିଆ ଲାଗେ ଖାଇବା ପାଇଁ। ଏଠି ଦେଖନ୍ତୁ, ପୁରା କେତେ ସୁନ୍ଦର ତାକୁ ପୁରା ଭଜା ହେଉଛି। ତାକୁ ପୁରା ଭଲସେ ଭାଜି ନେବେ। ଏଠି ଦେଖନ୍ତୁ, ଏଇଠି ଆମର ପୁରା କଙ୍କଡ଼ା ପୁରା ଭଜା ହେଇସାରିଲାଣି। ଏଇଠି ଦେଖନ୍ତୁ, ପୁରା କଙ୍କଡ଼ା ପୁରା ଭଲସେ ଭାଜି ହେଇଗଲାଣି। ତାପରେ କଙ୍କଡ଼ାକୁ ଆମେ ଏଇଠି କାଢ଼ି ଗୋଟେ ଜାଗାକୁ କାଢ଼ି ନେବେ। ଭଲସେ ଭାଜି ହେଇସାରିଲାଣି ଯେହେତୁ, ତାକୁ ଆମେ ଏଇଠି କାଢ଼ି ନେବା। ତାପରେ ଆମେ କଙ୍କଡ଼ା ତରକାରୀ ପାଇଁ ଯେଉଁ ମସଲା ପ୍ରସ୍ତୁତ କରିଛନ୍ତି ଆମେ, ସେଇଟା ଆମେ ଦେଖାଉଛୁ ଏଇଠି। ଅଦା, ରସୁଣ, ପିଆଜ ଆଉ ଏପଟେ ଟମାଟୋ ଆଉ ଏପଟେ ଆଳୁ। ଦେଖନ୍ତୁ, ଏମିତି ସବୁ ନେଇଯିବେ। ଆଉ ଟିକେ ବେଶୀ ମସଲା ଦେବେ, ଭଲ ଲାଗିବ। ଆଉ ଯେଉଁମାନେ ପତଳା ଝୋଳ ଖାଇବା ପାଇଁ ଚାହିଁବେ, ସେଇଟା କମ୍ ମସଲା ଦେବେ, କିନ୍ତୁ ଟିକେ ବେଶୀ ମସଲା ଦେଲେ ଭଲ ଲାଗେ ଖାଇବା ପାଇଁ। ତାପରେ ଆମେ ଯେଉଁ ଆଳୁ କାଟିକି ରଖିଛନ୍ତି, ସେଇଟା ଧୋଇକି ଯେଉଁ ରଖିଛନ୍ତି, ସେଇଟାକୁ ଆମେ ଏଇଠି ଭାଜି ନେବା। କଙ୍କଡ଼ା କାଢ଼ି ସାରିଲା ପରେ ଏଇଠି ଆମେ ଆଳୁକୁ ଭାଜି ନେବା। ଆଳୁକୁ ଟିକେ ଯଦି ଲୁଣ ହଳଦୀ ପକାଇବେ ପକାଇବେ, ଟିକେ ପକାଇକି ତାକୁ ଭାଜି ନେବେ। କିଛି କିଛି ସମୟ ତ ଭାଜି ନେବେ, କାରଣ ଟିକେ ଝୋଳ ଦେଇ ସାରିଲା ପରେ ସେଇଟା ତ ଆଳୁଟା ସିଝିବ ନା। ଏଥିରେ ଖାଲି ଟିକେ ଫ୍ରାଏ ହେବା ପାଇଁ ନେବା। ତାପରେ ଆମର ଏଇଠି ଦେଖନ୍ତୁ, ଆଳୁ ଏଇଠି ଭଜା ହେଇଗଲାଣି। ତାପରେ ଏପଟରେ ମସଲା ଯେଉଁ ରଖିଥିଲେ, ସେଇଟାକୁ ଆମେ ଏଇଠି ଦେଇଦେବା ବାଟିବା ପାଇଁ। ଅଦା, ରସୁଣ, ଶୁଖିଲା ଲଙ୍କା, ଟମାଟୋ, ଜିରା, ଏମିତି ମସଲାଟାକୁ ଏଇଠି ଆମେ ବାଟିବା ପାଇଁ ଦେଇଦେବା। ଦେଖନ୍ତୁ, ଆମର ଏଇଠି ମସଲା ପୁରା ରେଡ଼ି ହେଇଗଲା। ତାପରେ ଏଇଠି ମା ତାର ରୋଷେଇ କରୁଥିଲା, ମୁଁ ଟିକେ କଲି ସେଠି ଆଳୁଟାକୁ ଏପଟ ସେପଟ କରିବା ପାଇଁ। ଆଳୁଟା ଭଜା ହେଉଥିଲା, ମୁଁ ଟିକେ ଏପଟ ସେପଟ କରିଦେଲି। ରୋଷେଇ ମା ମାନେ ରୋଷେଇ କଲାବେଳେ ଛୁଆଙ୍କୁ ଟିକେ ଭଲ ଲାଗେ ଏପଟ ସେପଟ କରିବା ପାଇଁ, ମୋତେ ତ ଭଲ ଲାଗେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖାଉଛି କି ଏଇଠି କଙ୍କଡ଼ା ଥିଲା ଆଉ ଏଇଠି ସେଦିନ ଚିଙ୍ଗୁଡ଼ି ବି ହେଉଥିଲା, ତ କଙ୍କଡ଼ା ଥିଲା ଆଉ ତା ସହିତ ଚିଙ୍ଗୁଡ଼ି ବି ଥିଲା ଭଜା ହେଇକି। ଆଉ ଦେଖନ୍ତୁ ଏଇଠି ନନଭେଜ୍ ପସନ୍ଦ ଯେଉଁମାନଙ୍କୁ, ସେମାନେ ବୁଝିପାରୁଥିବେ ଫିଲିଙ୍ଗସଟା, କଙ୍କଡ଼ା ସହିତ ଚିଙ୍ଗୁଡ଼ି ଫିଲିଙ୍ଗସଟା କେମିତି।
ଆଳୁଟା ଏଇଠି ପୁରା ଭଜା ହେଇସାରିଲାଣି। ତାପରେ ଆଳୁ ଆମେ ଏଇଠି କାଢ଼ି ନେବା। କାଢ଼ି ଦେଇକି କଢ଼େଇରେ ପୁଣି ତେଲ ଦେଇଦେବା। ତେଲ ଗରମ ହେଲା ପରେ ତାପରେ ଆମେ ସେଥିରେ ତେଜପତ୍ର ଦେଇଦେବା, ଟିକେ ଜଷ୍ଟ ଚିନି ଦେଇଦେବା କଲର୍ ଭଲ ଆସିବା ପାଇଁ। ତେଲଟା ଭୁରୁ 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 ହେଲା ପରେ, ତେଲଟା, ସରି, ଚିନିଟା ଭୁରୁ ଭୁରୁ ହେଇକି ଉପରକୁ ଉଠି ଆସିଲା ପରେ ତାପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ପିଆଜ ଦେଇଦେବା। ଦେଇକି ତାକୁ ଗୋଳେଇ ନେବା। ତାପରେ ଏଇଠି ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେ ମସଲାଟା ବାଟିକି ରଖିଛନ୍ତି। ଟିକେ ପିଆଜ ହେଇସାରିଲା ପରେ ତାପରେ ଆମେ ତା ଦେହରେ ଦେବା ଲଙ୍କାଗୁଣ୍ଡ 2 ଚାମଚ। ତାପରେ ତାକୁ ଗୋଳେଇ ନେବେ। ଗୋଳେଇ ନେଇକି ଆଉ ଟିକେ ପିଆଜ ହେବା ପାଇଁ ଛାଡ଼ିବେ। ପିଆଜ ପୁରା ହେଇସାରିଲା ପରେ ତା ଦେହରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟା, ସେଇଟା ଆମେ ଦେଇଦେବା। ତାପରେ ସେ ଯେଉଁ ମସଲା ଯେଉଁ ଲାଗିଥିଲା, ଯାହା ଟିକେ ଧୋଇକି ପାଣି ଦେଇ ଦେଇଥିଲେ। ତାପରେ ତାକୁ ଆମେ ଏଇଠି କଷିବା ପାଇଁ, କଷି ହେବା ପାଇଁ ପୁରା ଛାଡ଼ିଦେବା। ଯେମିତିକି ଆମେ ଜାଣିଛନ୍ତି, ମସଲାରେ ଆମର ପଡ଼ିବ ଲୁଣ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଯାହା ମସଲା ପଡ଼ିବ, ସେ ମସଲା ଗୁଣ୍ଡ ସବୁ ଏଇଠି ଦେଇଦେବା। ଦେଇକି ତାକୁ ଗୋଳେଇ ଦେବା। ଦେଖନ୍ତୁ, ମସଲାଟାକୁ ଯେତେ ପୁରା ଭଲ ଭାବରେ ବହୁତ ସମୟ କଷିବେ, କାରଣ ପ୍ରାୟ ଜଣେ ଅଛନ୍ତି ମସଲା ହେଇନଥିବ ପକାଇ ଦିଅନ୍ତି ଆଉ ସେଇଟା ମସଲା ସ୍ମେଲ୍ କରେ, ଭଲ ଲାଗେନି ଖାଇବା ପାଇଁ। ମସଲାଟାକୁ ଯେତେ ସମୟ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। କିନ୍ତୁ ମସଲାଟା ଜାଣିବେ ଯେ ତେଲ ଛାଡ଼ିଲା ମାନେ ମସଲା ତ ହେଇଗଲାଣି ନା। ଆଉ ମସଲାଟାକୁ ପୁରା ଭଲସେ କଷିକି ତରକାରୀଟା କଲେ ପୁରା ବଢ଼ିଆ ଲାଗିବ ସେଇଟା ଖାଇବା ପାଇଁ। ଆଉ କିଛି କିଛି ଜଣ ଅଛନ୍ତି, ମସଲା ହେଇନଥିବ ତାକୁ ତରକାରୀଟା କରିଦିଅନ୍ତି, ଭଲ ଲାଗେନି। ଏଇଠି ଆମର ଦେଖନ୍ତୁ, ପୁରା ମସଲା କେତେ ହେଇ ଆସିଲାଣି, ତେଲ ଟିକେ ଟିକେ ଛାଡ଼ୁଛି। ଆଉ ଆମ ତାପରେ ବି ପୁଣି କଷା ହେଉଛି। ଆଉ ଏଇଠି ଦେଖନ୍ତୁ, ପୁରା ତେଲ ଛାଡ଼ି ଆସିଲାଣି ମସଲାରୁ। ଏମିତି ହେଇଗଲେ ଜାଣିବେ ଯେ ହେଇଗଲାଣି ମସଲାଟା ଭଲସେ। ଆଉ ତାପରେ ଏଇଠି ଆଉ ଟିକେ ଭଲସେ ଗୋଳେଇ ଦେଇକି ତାକୁ ପୁଣି ଛାଡ଼ିଦେବା ଟିକେ କଷିବା ପାଇଁ। ଟିକେ ଭଲସେ ଏମିତି କଷି ନେବେ। କଷି ସାରିଲା ପରେ ଦେଖନ୍ତୁ, ଆମର ପୁରା ତେଲ ଛାଡ଼ି ଆସିଲାଣି। ତାପରେ ଆମେ ଯେଉଁ ଆଳୁ ଆଉ କଙ୍କଡ଼ା ରଖିଥିଲେ ଭାଜିକି, ସେଇଟାକୁ ଆମେ ଏଇଠି ଦେଇ ଦେଇକି ତାକୁ ପୁଣି କଷିବା। ଆଳୁ ଆଉ କଙ୍କଡ଼ାରେ ମସଲା ଭଲସେ ଟିକେ ପଶିଲା ପର୍ଯ୍ୟନ୍ତ ଆମେ କଷିବା ତାକୁ। ତା ସହିତ ଏଇଟାକୁ ଦେଇକି ଭଲରେ କଷିବାର ମାନେଟା କି ମାନେ ଟିକେ ଭଲ ବେଶୀ ଟିକେ ଭଲସେ କଷିଲେ ତା ଭିତରକୁ ମସଲା ଟିକେ ଭଲସେ ଯିବ। ଆଉ ଏଇଟା ଟିକେ ଭଲସେ ପାଖାପାଖି 2 ମିନିଟ୍ ଭଳିଆ କଷି ନେବେ। କଷି ସାରିକି ତାକୁ ଢାଙ୍କି ଦେବେ, ଟିକେ ଢାଙ୍କିକି କଷି ନେବେ। ପୁରା ଯେମିତି ପ୍ରୋସେସ୍ରେ କହିଛି ସେମିତି ବନେଇକି ଥରେ ଖାଇବେ, ପୁରା ହାତ ଚାଟି ଖାଇବେ। ବଢ଼ିଆ ଲାଗୁଥିଲା ସେଦିନ ତରକାରୀ। ଆଉ ଏପଟରେ ଦେଖନ୍ତୁ, ଆମର ପୁରା କଷି ଆସିଲାଣି। ପୁରା ଭଲସେ କଷିବା ପାଇଁ 2 ମିନିଟ୍ ଛାଡ଼ି ସାରିଲା ପରେ ତାକୁ କଷୁଥିବେ। ଏପଟରେ ଟିକେ ଗରମ ପାଣି, ଗରମ ପାଣି ତ ସବୁ ତରକାରୀରେ ଦେବେ, ମୁଁ ଆପଣମାନଙ୍କୁ କହିଛି ସବୁବେଳେ। ଆଉ ଏଇଠି ଟିକେ ମୁଁ ଗରମ ପାଣି ସେପଟରେ ବସେଇ ଦେଇଛି। ତାପରେ ଏଇଠି ଟିକେ ଗରମ ମସଲା ସେଇଟା ଟିକେ ଦେଇଦେବେ। ଗରମ ମସଲା ଟିକେ ଦେଇକି କଷିଦେବେ। ତାପରେ ଗରମ ପାଣି ଜାଗାରେ ଗୋଟେ ବସେଇକି, ତାପରେ ସବୁବେଳେ ଚେଷ୍ଟା କରିବେ ତରକାରୀରେ ଗରମ ପାଣି ଦେବା ପାଇଁ। ଗରମ ପାଣି ଦେଲେ ତା ତରକାରୀର ଟେଷ୍ଟ ପୁରା ଡବଲ୍ ହୁଏ। ଆଉ ଏଇଟା ତ ଶୀତ ଦିନ ଚାଲିଛି, ଆଉ ଧନିଆ ପତ୍ର ବି ଭଲସେ ମିଳୁଥିବ ମାର୍କେଟରେ। ଆଉ ଧନିଆ ପତ୍ର ବି ସବୁବେଳେ ଟିକେ ଉପରେ ଦେବେ। ଆମର ମୋ ମାଆ ଖାଏନି ବୋଲି ସେ ଦିଏନି, କିନ୍ତୁ ଧନିଆ ପତ୍ର ବି ଦେଇଦେବେ। ଆଉ ଏଇଠି ଦେଖନ୍ତୁ, ପୁରା କେତେ ସୁନ୍ଦର କଷି ହେଇଯାଇଛି, ବଢ଼ିଆ ଦେଖାଯାଉଛି ବି ଦେଖନ୍ତୁ। ତାପରେ ପାଣି ଦେଇ ସାରିଲାଣି। ଆଉ ପାଣି ଦେଇ ସାରିଲା ପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ଗୋଳେଇ ଦେଇକି ଟିକେ ଛାଡ଼ିଦେବେ ହେବା ପାଇଁ। ଆଳୁ ଟିକେ ସିଝିଯିବା, ଆଳୁ ତ ପୁରା ହେଇସାରିବଣି, ଆଉ ଟିକେ ଟିକେ ସିଝିଲା ପାଇଁ ଥିବ, ତାକୁ ଛାଡ଼ିଦେବେ ସିଝିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆଉ ଟିକେ ଛାଡ଼ିବେ, ଫୁଟିକି ଟିକେ ପାଣିଟା ମରିଯିବ, ଆଳୁ ସିଝିଯିବ। ଏଠି ଟିକେ ଟେଷ୍ଟ କରିକି ଦେଖିବେ ବି ଲୁଣ ଫୁଣ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଏଇଠି ତ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ପୁରା ଗରମ ଗରମ ଆଉ କଙ୍କଡ଼ା ଆଳୁ ଝୋଳ। ଏମିତି ବନେଇକି ଖାଇବେ, ବଢ଼ିଆ ଲାଗିବ। Thank you for watching Rupali Lifestyle.